ଭାରତ ସମେତ ସାରା ବିଶ୍ୱରେ କୋରୋନା କ୍ଷିପ୍ର ଗତିରେ ବ୍ୟାପି ଚାଲିଛି। ଯଦିଓ ଆଶ୍ୱସ୍ତିର କଥା ହେଉଛି, ଆରୋଗ୍ୟ ହାର ଲଗାତାର ବଢୁଛି, ଆଉ ଦୁଇଟି ଟିକା ବି ଏବେ ଚୂଡ଼ାନ୍ତ ହେବା ପାଖାପାଖି ଅଛି।
ସାରା ବିଶ୍ୱରେ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କୋରୋନା। ଆମେରିକା, ତାପରେ ବ୍ରାଜିଲ ଆଉ ତାପରେ ଭାରତ। ଏମିତି କୋରୋନା ସହ ଲଢୁଥିବା ଦେଶଙ୍କ ତାଲିକା ଖୁବ୍ ଲମ୍ବା। ରୁଷ, Spain, Britain, Italy, Peru, Chile, Iran, Mexico, Pakistan, Turkey, Saudi Arab, South Africa, Germany ଓ ବାଂଲାଦେଶ ସେହି ଦେଶଙ୍କ ମଧ୍ୟରେ ସାମିଲ ଅଛନ୍ତି, ଯେଉଁଠାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ। ସାରା ବିଶ୍ୱରେ ପ୍ରତିଦିନ 2 ଲକ୍ଷ ନୂଆ କୋରୋନା ରୋଗୀ ଚିହ୍ନଟ ହେଉଛନ୍ତି। ବିଶ୍ୱରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1.36 କୋଟିରୁ ଅଧିକ। କୋରୋନା ମୃତ୍ୟୁ ସଂଖ୍ୟା 5.36 ଲକ୍ଷ ପାର। ଆଶ୍ୱସ୍ତିର କଥା ହେଲା, 80 ଲକ୍ଷରୁ ଅଧିକ ଲୋକ ରୋଗରୁ ମୁକୁଳି ସାରିଲେଣି। ସାରା ବିଶ୍ୱ ସହ ଭାରତରେ କୋରୋନା ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। କିନ୍ତୁ ଭାରତରେ ଆରୋଗ୍ୟ ହାର ଲଗାତାର ବଢୁଛି। ଏଥିସହ ମୃତ୍ୟୁର ଅନୁପାତ ମଧ୍ୟ କମୁଛି। ଗୋଟିଏ ଦିନରେ ରେକର୍ଡ 34,956 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 10,03,832ରେ ପହଞ୍ଚିଛି। ଆଶ୍ୱସ୍ତିର କଥା ହେଲା, 6,35,757 ଜଣ ସୁସ୍ଥ ହେଲେଣି। ଆରୋଗ୍ୟ ହାର ପ୍ରାୟ 64% ହୋଇଯାଇଛି। କୋରୋନା ଟିକା ବାହାର କରିବାକୁ ସାରା ବିଶ୍ୱରେ ଜୋରସୋରରେ ଚାଲିଛି ଗବେଷଣା। ପ୍ରାୟ 100ଟି କମ୍ପାନୀ ଟିକା ପ୍ରସ୍ତୁତ କରିବା କାମରେ ଲାଗିଛନ୍ତି। ଏଥିରୁ 19ଟି ଟିକାରୁ 2ଟି ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଭାରତରେ କୋରୋନା ଟିକା ପ୍ରସ୍ତୁତି କରିବା ଉପରେ କାମ ଚାଲିଛି। ଭାରତରେ 2ଟି ଟିକା ଉପରେ ଟ୍ରାଏଲ ଚାଲିଛି। ଏହି ଟ୍ରାଏଲ ମାଙ୍କଡ଼ ଓ ଠେକୁଆଙ୍କ ଉପରେ ସଫଳତାର ସହ କରାଯାଇଛି। ମଣିଷଙ୍କ ଉପରେ ଟ୍ରାଏଲର କାମ ଏବେ ଚାଲୁଛି। ଭାରତ ବାୟୋଟେକ୍ ଓ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗବେଷଣାରେ ଲାଗିଛନ୍ତି। ଭାରତ ବାୟୋଟେକ୍ ନାକ ମାଧ୍ୟମରେ ଦିଆଯାଉଥିବା ଟିକା ବିକଶିତ କରୁଛି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଭାରତରେ କରୋନାର 11 ପ୍ରକାରର ଲକ୍ଷଣ ଦେଖାଯାଉଛି। ଏଥିରେ ପ୍ରବଳ ଜ୍ୱର, କାଶ, ଗଳା ଦରଜ, ନାକରୁ ପାଣି ବୋହିବା, ଶ୍ୱାସ ନେବାରେ ସମସ୍ୟା ସହ ଶରୀର ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାପଣ, କମ୍ପ, ପତଳା ଝାଡ଼ା, ବାନ୍ତି ଭଳି ଲକ୍ଷଣକୁ ସାମିଲ କରାଯାଇଛି। Bureau report, news 18 Odia.